ଆମର ପୋଟଳ ବାଦାମ କଷା କରିବାକୁ ଯାଉଛି। ଚାଲନ୍ତୁ, ଫାଷ୍ଟ ଆମେ ଏଇ ଯେଉଁ ପୋଟଳ ଆଳୁ ଅଛି, ଏଟାକୁ ଭଲସେ ଭାଜି ନେବା। ଏଥିରେ ତେଲ କିଛି ପକାଇବା ଯେଉଁ ଭାଜିବା ପାଇଁ। ତେଲ ଟିକେ ଗରମ ହେଇ ଆସିଲେ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇଲେ କ'ଣ ହୁଏ ନା, ଆପଣଙ୍କର ତେଲଟା କମ୍ ଖାଏ। ଦେନ୍ ଆମେ ପୋଟଳ ଆଳୁକୁ ପକାଇଦେବା। ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ। ଆଇଦର ଆପଣ ଚାହିଁଲେ ଏଟାକୁ ଛାଣି ପାରିବେ ତେଲରେ, ନାଇଁ ତ ଆପଣ ଏମିତି ଘୋଡ଼େଇକି ଭାଜି ପାରିବେ। ପୁରା ଭଲସେ ଭାଜି ନେବେ। ତେବେ ଆମେ ଟିକେ ଦେଖିନେବା। ଆଉ ଟିକେ ହେବ। ଭଜା ଏବେ ହେଇ ଆସିଲାଣି, ତ ଆମେ ଏବେ କାଢ଼ି ନେବା। ଏବେ ଆମେ ତେଲ ନେବା। ଏ ପେଷ୍ଟଟା ମୁଁ ରଖିଛି, ପିଆଜ, ରସୁଣ, ଅଦା ପେଷ୍ଟ। ଏଇଟା ହେଉଛି ଆମର ଟମାଟୋ ଆଉ ବାଦାମର ପେଷ୍ଟ। ତ ଫାଷ୍ଟ ଆମେ ପିଆଜ ରସୁଣର ପେଷ୍ଟକୁ ଏଥିରେ ପକାଇବା। ସବୁ ମସଲା ଅଛି। ଆମେ ହଳଦୀ, ଜିରା ପାଉଡ଼ର, ଲୁଣ, ଲଙ୍କା, ତାପରେ ଆମର କରି ପାଉଡ଼ର, ଗରମ ମସଲା ସବୁ ଅଛି। ଆମେ ଏବେ ପକାଇବା। ଲଙ୍କା ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ କିଛି ଲୁଣ ପକାଇବା। ଭଲସେ ମିକ୍ସ କରିନେବା। ଟିକେ କଲର୍ ଆସିଗଲେ ଆମେ ସେଟା ପେଷ୍ଟଟାକୁ ପକାଇବା, ବାଦାମର ପେଷ୍ଟକୁ। ଏବେ ଆମେ ବାଦାମର ପେଷ୍ଟକୁ ପକାଇବା। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। କିଛି ଟାଇମ୍ ଏଟାକୁ ଏମିତି କଷି ନେବା। ଏବେ ଆମେ ଏଟାକୁ ପକାଇଦେବା। ଏବେ ଆମେ କିଛି ପାଣି ଆଡ଼୍ କରିବା। ଏବେ ପୁରା ଆମର ହେଇଗଲା ତରକାରୀ, ବାଦାମ ମସଲା ପୋଟଳ ଆଳୁ କରି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ପୋଟଳ ଆଳୁ ଆଉ ବାଦାମ ମସଲାର କରି। ତ ପ୍ଲିଜ୍, ମୋର ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ for more videos. Thank you. Please, please subscribe my channel.